କରାଯାଉ। କାହିଁକି ଦବା ନେବା ଚାଲିଲା? କାହିଁକି ଗୋଟେ ଛୋଟିଆ କମ୍ପାନୀ ପଞ୍ଚସଫ୍ଟ ଲୋକାଲ କମ୍ପାନୀକୁ ଦିଆଗଲା ଏଡ଼େ ବଡ଼ ଗୁରୁ ଦାୟିତ୍ୱ? ତାପରେ ତା ମାଲିକକୁ ଏପର୍ଯ୍ୟନ୍ତ ଗିରଫ କରାହେଇନି। ତ ସେଥିପାଇଁ ଇଏ ବହୁତ ବଡ଼ ଜିନିଷ। ଆମେ କୋଚିଂ ସେଣ୍ଟର ହିସାବରେ ସ୍ପଷ୍ଟୀକରଣ ମୋର ଦେବାର କର୍ତ୍ତବ୍ୟ ଯେ ଏଥିରେ ବାଣିକର କୌଣସି ସମ୍ପୃକ୍ତି ନାହିଁ। ସରକାରଙ୍କ ପାଖରେ ବିଭିନ୍ନ ଯାଞ୍ଚ ଏଜେନ୍ସି ଅଛନ୍ତି, ସମସ୍ତଙ୍କୁ ଯାଞ୍ଚ କରି ତୁରନ୍ତ ଦଣ୍ଡ ଦିଅନ୍ତୁ। ଏ ମାନସିକତା ଅଭିଭାବକ ଆଉ ଷ୍ଟୁଡେଣ୍ଟଙ୍କ ଭିତରୁ ଚାଲିଯିବା ଦରକାର ଯେ ପଇସା ଦେଲେ ଚାକିରି ମିଳୁଛି। ଆଜ୍ଞା, କେବେ ବି ହେଇନି ମୋର ଇନଷ୍ଟିଚ୍ୟୁଟ୍ରେ। ଲାଷ୍ଟ ମୁଁ 15 ବର୍ଷ ହେଲାଣି ମୁଁ ଏଜୁକେସନ୍ ଫିଲ୍ଡରେ ଅଛି, ମୁଁ କେବେ ବି ଦେଖିନି କେଉଁଠି କିଏ ପଇସା ଦେଇକି ଚାକିରି କରିବା କଥା।
ତାହେଲେ ଆପଣ କହୁଛନ୍ତି ବିନା ପ୍ରମାଣରେ କ୍ରାଇମବ୍ରାଞ୍ଚ ରେଡ୍ କରୁଛି ଆପଣଙ୍କ?
କ୍ରାଇମବ୍ରାଞ୍ଚର ଅଫିସିଆଲଙ୍କ କହିବା କଥା, ଯେହେତୁ ଗଣମାଧ୍ୟମରେ ଜୋରଦାର ପ୍ରଚାର ହେଉଛି ସୁବ୍ରତ ଛାଟୋଇ ବାଣିକ, ସୁବ୍ରତ ଛାଟୋଇ ବାଣିକ, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଗୋଟେ ଆସିଲେ। ସେମାନେ ଆସିକରି ଏଠି ଆମର ଅର୍ଗାନାଇଜେସନରୁ ନେବା ପାଇଁ ତଥ୍ୟ। କ'ଣ ତଥ୍ୟ ସେମାନେ ନେବା ପାଇଁ ଆସିଲେ? ଏଇ ଯେଉଁ 12 ଜଣ ପିଲା, ସେମାନେ ଆମ ଷ୍ଟୁଡେଣ୍ଟ କି ନାହିଁ ସେଇଟାକୁ ଚେକ୍ କରିବା ପାଇଁ ସେମାନେ ଆସିଲେ, ଯେଉଁଟାକି ଡାଟାବେସ୍ରୁ ଛଅ ଜଣଙ୍କର ବାହାରିଲା। ଛଅ ଜଣଙ୍କର ବାହାରିଲା। ଆମେ ସେ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇସାରିଛୁ। ହଁ, ଆମର ମାଗିଛନ୍ତି, ଆମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ମାଗିଛନ୍ତି, ଯେଉଁଟା ଆମର ଷ୍ଟୁଡେଣ୍ଟସ୍ ମାନେ ଫିସ୍ ଦେଲେ ଜମା ହୁଏ, ତା ଡିଟେଲ୍ ଆମେ ଦେଇଛୁ ତାଙ୍କୁ। ମୁଁ ପୁଣି ଥରେ କହୁଛି, ଯାହା ତଥ୍ୟ ମାଗିବେ ଆମେ ସବୁ ତଥ୍ୟ ଦେବୁ। ସେମାନେ 5 ବର୍ଷର ଷ୍ଟୁଡେଣ୍ଟ ଡେଟା ମାଗିଛନ୍ତି।
ଆଉ କ'ଣ କ'ଣ ଡାଟା ମାଗିଛନ୍ତି?
ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛନ୍ତି। ଆଉ ବିଶେଷ କରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ 12 ଜଣ ପିଲା ବାଣିକର ଷ୍ଟୁଡେଣ୍ଟ କି ନାହିଁ ଜାଣିବା ପାଇଁ। 12 ଜଣ ଭିତରୁ ଛଅ ଜଣଙ୍କର ଆମ ଡେଟାବେସ୍ରେ ବାହାରିଲା, ତାମାନେ ଆଉ ଛଅ ଜଣ ପିଲା ମିଛ କହିଛନ୍ତି କିମ୍ବା ତାଙ୍କୁ କିଏ କହିଥାଇପାରେ ବାଣିକର ନାଁ ନେଇଯାଅ, ଖସିଯିବ ବୋଲିକିରି। ଏମାନଙ୍କ ଭିତରୁ ବିଭିନ୍ନ ସେଣ୍ଟରରେ ଗୋଟେ ପିଲା ବ୍ରହ୍ମପୁରରେ ପଢ଼ୁଥିଲା, ଜଣେ ଆଚାର୍ଯ୍ୟ ବିହାରରେ କିଛି ପିଲା ପଢ଼ୁଥିଲେ, କିଛି ଆମର ଏଇ ସିଆର୍ପି ସେଣ୍ଟରରେ ପଢ଼ୁଥିଲେ, ତ ବିଭିନ୍ନ ସେଣ୍ଟରରେ ପଢ଼ି। ହଁ, ଏଇ ଯେଉଁ 12 ଜଣଙ୍କର ପିଲାଙ୍କର ଯେଉଁ ବାଣିକ ନାଁ ନେଇଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଆସିଛନ୍ତି ସେ ତଥ୍ୟଟାକୁ ଚେକ୍ କରିବା ପାଇଁ ଯେ ପିଲା ସତ କହିଛନ୍ତି କି ନାହିଁ। ସେ ଡାଟା ଅଲରେଡ଼ି ଆମେ କ୍ରାଇମବ୍ରାଞ୍ଚକୁ ଦେଇସାରିଲୁଣି।